ସାରା ଦେଶରେ ଚଳିତ ବର୍ଷ ମୌସୁମୀ ବୃଷ୍ଟିପାତ ସ୍ୱାଭାବିକ ରହିବ। ମୋଟାମୋଟି ଭାବେ ସାରା ଦେଶରେ 101% ମୌସୁମୀ ବର୍ଷା ହେବ। ଏନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ ଓ ଭୂବିଜ୍ଞାନ ମନ୍ତ୍ରାଳୟ। ଲୋଗୋ ଅସଲି, ଟିଭି ନକଲି। ରାଜଧାନୀରେ ନାମୀ ଦାମୀ ବ୍ରାଣ୍ଡର ନକଲି ଟିଭି ବିକ୍ରି ଅଭିଯୋଗରେ 4 ଶୋରୁମ୍ ମାଲିକ ଗିରଫ। ସେମାନଙ୍କ ନିକଟରୁ 120ଟି ନକଲି ଟିଭି ଜବତ ହୋଇଛି। କୋଲକାତାରୁ ଡୁପ୍ଲିକେଟ୍ ଟିଭି ଆଣି ଅଧା ଦାମରେ ବିକ୍ରି କରୁଥିଲେ ଶୋରୁମ୍ ମାଲିକ। ମଣିଷ ଦେହରେ ବାର୍ଡ ଫ୍ଲୁ। ଚୀନରେ ପ୍ରଥମ ଥର ଏଭଳି ବାର୍ଡ ଫ୍ଲୁ ଦେଖିବାକୁ ମିଳିଛି। 41 ବର୍ଷୀୟ ଜଣେ ବ୍ୟକ୍ତିଙ୍କଠାରେ H10N3 strain ଦେଖିବାକୁ ମିଳିଛି। ଚୀନର ଜାତୀୟ ହେଲ୍ଥ କମିଶନ ଏହା ସ୍ପଷ୍ଟ କରିଛି। ବ୍ୟକ୍ତି ଜଣକ ଝୋନ୍ ଜିଆଙ୍ଗ ଅଞ୍ଚଳର। ରାଜ୍ୟରେ ଗତ 24 ଘଣ୍ଟାରେ 8735 କୋଭିଡ ଆକ୍ରାନ୍ତ ଚିହ୍ନଟ, ଆଉ 37 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 1222 ନୂଆ କେସ୍ ରହିଛି। ଦ୍ୱିତୀୟ ସର୍ବାଧିକ ଭାବରେ କଟକ ଜିଲ୍ଲାରୁ 673 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ 62,293 ଟେଷ୍ଟିଂ ହୋଇଛି। ଆଜି ପଜିଟିଭିଟି ହାର ରହିଛି 14.02%। 7ଟି ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 89,956। ଦେଶରେ 3000 ତଳକୁ ଖସିଲା ଦୈନିକ କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 2795 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦିନକରେ ସଂକ୍ରମିତ ହୋଇଛନ୍ତି 1,27,510। 54 ଦିନ ପରେ ଏହା ସର୍ବନିମ୍ନ ସଂକ୍ରମଣ। ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଟାଟା କମ୍ପାନୀରେ ଚାକିରି କରାଦେବା ନାଁରେ ଠକେଇ ମାମଲାରେ ଜାମିନ ମିଳିଛି। 3ଟି ମାମଲାରେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ହାଇକୋର୍ଟ। ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟ ଶାସନ ସଚିବ ଆଲପାନ ବନ୍ଦୋପାଧ୍ୟାୟଙ୍କୁ କେନ୍ଦ୍ରର କାରଣ ଦର୍ଶାଅ ନୋଟିସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା ବୈଠକରେ ସେ କାହିଁକି ଯୋଗ ଦେଲେନି, ତାର ଉତ୍ତର 3 ଦିନ ମଧ୍ୟରେ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ରମେଶ ପୋଖରିଆଲ ନିଶଙ୍କ ଅସୁସ୍ଥ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ପୂର୍ବରୁ ସେ କରୋନାରେ ସଂକ୍ରମିତ ହୋଇଥିଲେ। ବିଶିଷ୍ଟ ଫୁଟବଲ କୋଚ୍ ନନ୍ଦ ପଟ୍ଟନାୟକଙ୍କ ପରଲୋକ। କରୋନାରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ତାଙ୍କ ସାନ ଭାଇ ସୂଚନା ଦେଇଛନ୍ତି। ନନ୍ଦକିଶୋର ରାଜ୍ୟ ପାଇଁ ଅନେକ ଅନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଥିଲେ। ଗାଁକୁ ବିଜୁଳି ଆସୁନଥିବା ପ୍ରତିବାଦରେ ଟାୟାର ଜାଳି ରାସ୍ତାରୋକ। ବାସ୍ତେପୁର ଅନନ୍ଦପୁର ରାସ୍ତା ଜଗନ୍ନାଥ ଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ବାତ୍ୟା ୟାସ୍ ପ୍ରଭାବରେ ଗାଁର ଅନେକ ସ୍ଥାନରେ ବିଜୁଳି ଖୁଣ୍ଟ ଭାଙ୍ଗି ପଡ଼ିଛି। ବିଜୁଳି ନ ଆସିବା ଯାଏଁ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦିଆଯାଇଛି।
8 ଦିନ ହେଲା ଆମର ଏ ପଞ୍ଚାୟତରେ କରେଣ୍ଟ ନାହିଁ। ସେଥିପାଇଁ ଆମେ ଚାହୁଁଛୁ କି ସଫିସିଏଣ୍ଟ କରେଣ୍ଟ ଆସିବା ଦରକାର, ଯାହାକି 2 ମିନିଟ୍ରୁ 3 ମିନିଟ୍ କିମ୍ବା 5 ମିନିଟ୍ ହାଇଏଷ୍ଟ ଆସୁଛି, ତାପରେ କରେଣ୍ଟ କଟ୍ ହେଇଯାଉଛି।
କୌଣସି କିଛି ଗୋଟେ ମତାମତ ନେଇପାରୁନୁ। ବନ୍ଧୁବାନ୍ଧବ, ଛୁଆ ପିଲା ବିଦେଶ ମଧ୍ୟରେ ଅଛନ୍ତି, ମୋବାଇଲ ବି ଚାର୍ଜ ନାହିଁ। ଆମେ କେମିତି ରହିବୁ ଏ ଗାଁର? ଆଉ ଯଦି ଲାଇନ୍ ନ ଦେବେ, ଗାଁକୁ ସବୁ ଅଟକ କରାଯିବ।
5ଟି ବାଲି ଏବଂ ପଥର ବୋଝେଇ ଗାଡ଼ି ଜବତ। ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 5ଟି ବାଲି ଏବଂ ପଥର ବୋଝେଇ ଗାଡ଼ି ଜବତ କରିଛି ପୋଲିସ। ଏହି ଘଟଣାରେ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆବାସ ପାଇଁ ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଗାଡ଼ି ଆଗରେ ଶୋଇଲେ ହିତାଧିକାରୀ। ସରପଞ୍ଚଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଆବେଦନ କରି ବିଫଳ ହେବା ପରେ ଆଜି ଯାଜପୁର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଗାଡ଼ି ସାମ୍ନାରେ ହିତାଧିକାରୀ ଶୋଇଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ଘଟିଛି ଘଟଣା।
ଦ୍ୱାର ମୋ ଭାଇମାନେ ଗୋଡ଼ଉଛନ୍ତି। ମୁଁ ଆଙ୍କୁ ମାଗିଲା ବେଳକୁ ମୋତେ କୁକୁର ଭଳି ଗୋଡ଼ଉଛନ୍ତି। ହ୍ୟାଣ୍ଡିକ୍ୟାପ୍ ଅଛି, ବିଡିଓଙ୍କୁ 10 ଥର ଜଣେଇ ସାରିଲିଣି। କୁକୁର ଭଳିଆ ଖରାରେ ବୁଲୁଛି, ଖାଉ ନାହିଁ ପିଉ ନାହିଁ, ସ୍ତ୍ରୀ ଗୋଡ଼ଉଛି, ଛୁଆ ଭିକ ମାଗୁଛନ୍ତି। ବିଡିଓ କହିଲେ ଆମେ ଦେମୁ ଦେମୁ ଦେମୁ।
ତାଙ୍କର ବାପାଙ୍କ ସମ୍ପତ୍ତିରେ, ପୈତୃକ ସମ୍ପତ୍ତିରେ କୋଠା ଘର ଅଛି। ଆଉ ସେକେଣ୍ଡଲି ତାଙ୍କର ସେ କହୁଛନ୍ତି ମୁଁ ଭିନ୍ନ ବୋଲି। 2011 ଜନଗଣନା ଅନୁସାରେ ସେ ଭିନ୍ନ, ସେଟା ଆମର ରିଫ୍ଲେକ୍ଟ ହେଇନାହିଁ। ଇନକ୍ଲୁଜନ ଆସିଲେ ଆମେ ଭେରିଫାଏ କରିବୁ କ'ଣ।
ହେକ୍ଟର ହେକ୍ଟର ଜମିରେ ପାଣି। ଯାଜପୁର ବିଞ୍ଝାରପୁର ବ୍ଲକ ଚରି ପଞ୍ଚାୟତ ନାଉବାଙ୍କ କାମଦେବ ମହାବରେ ଗତ ବନ୍ୟାରେ ଘାଇ ସୃଷ୍ଟି ହୋଇଥିଲା। ଫଳରେ ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହୋଇ ରହିଛି। ଘାଇ ମରାମତିରେ ବିଳମ୍ବ ଯୋଗୁଁ ଏଭଳି ଘଟିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ନାଇଁ, ଡରିବାର କିଛି ନାହିଁ। ଆମେ ତାକୁ ଚେଷ୍ଟା କରୁଛୁ ମନସୁନ୍ ପୂର୍ବରୁ ସାରିବୁ। ଯଦି ବି ନ ସରିଲା, ଆମର ୱାଲ୍ଟା ଉଠିଗଲେ, ବ୍ୟାରେଲ୍ ଆମର ସ୍ଲୁଇସ୍ର 2ଟା ୱାଲ୍ ଉଠିଗଲେ, ଆମେ ତାକୁ ବାଲି ବସ୍ତା ପ୍ୟାକ୍ କରିକିନା ରିଭର ସାଇଡ଼୍ରେ ଜାଫ୍ରି, ଡବଲ ଜାଫ୍ରି କରିଦେବୁ। ଚାଷୀଙ୍କ ପାଇଁ କିଛି ଅସୁବିଧା ନାହିଁ, ଡରିବାର ସେମାନେ କିଛି ଆବଶ୍ୟକତା ନାହିଁ। ସିଏ ତ ଡରିବେ ଅବଭିୟସଲି, ମାନେ ଜେନେରାଲ ଲୋକ ହିସାବରେ, ମାନେ ସାଧାରଣ ଲୋକ ହିସାବରେ ସେମାନେ ଡରିବେ। ଆମେ ତ ସେଟାକୁ ମାନେ ସିରିୟସଲି ନେଉଛୁ। ଆମର ଆଜି ବି ତ ଜେନେରେଟର ଲାଗି ବର୍ତ୍ତମାନ ରଡ଼ ବେଣ୍ଡିଂ ବାଇଣ୍ଡିଂ ହେଉଛି, ତାକୁ ଆମେ ସାରିବୁ ଯେମିତି ହେଲେ। ଯଦି ବାଇଚାନ୍ସ ନ ସରିଲା, ତାର ଅଲ୍ଟରନେଟିଭ୍ ବ୍ୟବସ୍ଥା ବି ଆମେ ଅଲରେଡ଼ି କରିକି।
ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। କଟକଣା ବଳବତ୍ତର ରହିବା ସହିତ ଚେକିଂକୁ ଆହୁରି ଜୋରଦାର କରାଯାଇଛି। ଏଜି ଛକରେ ଚେକିଂ ଜୋରଦାର କରିଛି କମିଶନରେଟ୍ ପୋଲିସ। ଅମାନିଆଙ୍କୁ ଧରି ମୋଟା ଅଙ୍କର ଫାଇନ୍ ଆଦାୟ କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଲଙ୍ଗଳେଶ୍ୱର ଗାଁରେ ମାସ୍କ, ସାବୁନ ଏବଂ ସାନିଟାଇଜର ବଣ୍ଟନ। ଯୁବ ସମାଜସେବୀ ସତ୍ୟନାରାୟଣ ସାହୁଙ୍କ ଉଦ୍ୟମରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ପରିବାରକୁ ଏସବୁ ବଣ୍ଟନ କରାଯାଇଛି।
ଲୋକଙ୍କ ସେବା ପାଇଁ ମୋର ଆଗରୁ ମନ ସ୍ଥିର ଥିଲା। ତେଣୁ ମୁଁ ଏଇ ଦରମାରୁ କିଛି ବଞ୍ଚିତ କରି ଗରିବ ଲୋକମାନଙ୍କ ପାଇଁ ସଚେତନ କରି କିଛି ବାର୍ତ୍ତା ଜଣାଇବାକୁ ଚାହୁଁଛି, କରୋନା କେମିତି ଆମ ଗାଁରୁ, ରାଜ୍ୟରୁ ଏବଂ ଦେଶରୁ କେମିତି ହଟିଯାଉ।
ବରଗଡ଼ରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆଞ୍ଚଳିକ ବ୍ୟବସାୟ କାର୍ଯ୍ୟାଳୟ ଉଦ୍ଘାଟିତ। ଭୁବନେଶ୍ୱର ମଣ୍ଡଳର ମୁଖ୍ୟ ମହାପ୍ରବନ୍ଧକ ଶ୍ରୀମତୀ ରୁମା ଦେ ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ।
ବ୍ରାଞ୍ଚ ଏବଂ ବରଗଡ଼ ରିଜନ 44ଟା ବ୍ରାଞ୍ଚ ଏବଂ 236ଟି CSP, 136 ATM ମାଧ୍ୟମରେ ବରଗଡ଼ବାସୀ ଏବଂ ସୋନପୁର ଜିଲ୍ଲାବାସୀମାନଙ୍କୁ ବ୍ୟାଙ୍କିଂ ସୁବିଧା ସହାୟତା କରିବ।
Jajpur Odisha Chef Association, Mohapatra Institute of Hotel Management and Tourism ଏବଂ ନବଜୀବନ ଫାଉଣ୍ଡେସନର ମିଳିତ ସହଯୋଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବିଭିନ୍ନ ବ୍ୟାଙ୍କ ଏବଂ ଏଟିଏମ୍ ସାନିଟାଇଜ କରାଯାଇଛି।
ଆମେ ଲକ୍ଷ୍ୟ ରଖିଛୁ ଯେ ଭଦ୍ରକ, ଖାଲି ଭଦ୍ରକ ଡିଷ୍ଟ୍ରିକ୍ଟ ନୁହେଁ, ଯାଜପୁର ଡିଷ୍ଟ୍ରିକ୍ଟ, ଓଡ଼ିଶା, ସାରା ଓଡ଼ିଶାରେ ଆମେ କେମିତି କରୋନା ମୁକ୍ତ ହୋଇପାରିବ ସେଥିନେଇ ଚେଷ୍ଟା ଚଲେଇଛୁ। ଏଠି ଯାଜପୁରରେ ଆଜି କଲେକ୍ଟର ଅଫିସ୍, ବିଭିନ୍ନ ବ୍ୟାଙ୍କ ଆଣ୍ଡ ATM ଗୁଡ଼ା ସବୁ ସାନିଟାଇଜିଂ କରୁଛୁ। ଯେଉଁଠି ଜନଗହଳ ମାନେ ବେଶୀ ରହୁଛନ୍ତି, ତ ସେ ଏରିଆକୁ ସାନିଟାଇଜିଂ କରୁଛୁ। ଆଗାମୀ ଦିନରେ ଲକ୍ଷ୍ୟ ରହିଛି ସାରା ଓଡ଼ିଶାରେ ଆମେ କେମିତି ସମ୍ପୂର୍ଣ୍ଣ କରୋନା ମୁକ୍ତ କରିବା ପାଇଁ ଚେଷ୍ଟା କରିବୁ, ସବୁ ଜାଗାରେ ସାନିଟାଇଜିଂ କରିବା ପାଇଁ ଚେଷ୍ଟା କରିବୁ।
କରୋନା କଟକଣାକୁ ଫୁ। ଯାଜପୁର ବିରଜା ହାଟରେ କରୋନା କଟକଣା ଉଲ୍ଲଂଘନ। ହାଟକୁ ଆସୁଥିବା ଲୋକେ ମାସ୍କ ଏବଂ ସାମାଜିକ ଦୂରତା ରଖୁନଥିବା ଦେଖିବାକୁ ମିଳିଛି।
ଆମର ଯେଉଁ 400 ପୋଲିସ ପର୍ସନାଲ ଅଛି, ସେ 20 ଲାଖ ଜନମାନଙ୍କୁ କଣ୍ଟ୍ରୋଲ କରିପାରିବେ ନାହିଁ। ତ ଯେତେ ସମୟ ଆପଣଙ୍କର ଯେଉଁ ସପୋର୍ଟ ଆମକୁ ମିଳିବେ ନାହିଁ, ଏହି ଯେଉଁ ଲକଡାଉନ୍ ଅଛି ସେ ସଫଳ ଆମେ କରାଇ ପାରିବେ ନାହିଁ। ତ ଆପଣଙ୍କର ଯୋଗଦାନ ଯେଉଁ ରହିବେ, ଟିକେ ଦୂରୀ ବନାଇକି ରଖନ୍ତୁ। ସଫିସିଏଣ୍ଟ ମଟେରିଆଲ ଆଭେଲେବଲ୍ ଅଛି, ସବୁ ସାମଗ୍ରୀ ଆଭେଲେବଲ୍ ଅଛି, ଗହଳି କରନ୍ତୁ ନାହିଁ।
ଉତ୍କଳ ବିଦ୍ୟୁତ ପରିଷଦ ପକ୍ଷରୁ ଶ୍ରୀମନ୍ଦିର ସମ୍ପୃକ୍ତ ବ୍ରାହ୍ମଣଙ୍କୁ ରୋଷେଇ ସାମଗ୍ରୀ ପୁଡ଼ିଆ ସହାୟତା ପ୍ରଦାନ କରାଯାଇଛି। ଗତକାଲି 23 ଜଣ ଏବଂ ଆଜି 25 ଜଣ ବ୍ରାହ୍ମଣଙ୍କୁ ସହାୟତା ପ୍ରଦାନ କରାଯାଇଛି। ରେଳଯାତ୍ରୀଙ୍କ ଜୀବନ, ରେଳ ପରିବହନ ଜିନିଷ, ରେଳ ସମ୍ପତ୍ତି ସୁରକ୍ଷା ନେଇ ରେଳବାଇ ଅଧିକାରୀଙ୍କ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ। ଏଥିରେ ଖାଲି ପଡ଼ିଥିବା ବଗିଗୁଡ଼ିକର ଚେକିଂ, ଷ୍ଟେସନରେ ପହଞ୍ଚୁଥିବା ରେଳ ବଗିରେ ଅପରାଧିକ କାର୍ଯ୍ୟକଳାପ ନିରାକରଣ ପଦକ୍ଷେପ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟର ଜାତୀୟ ସେବା ଯୋଜନା ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଆଲୋଚନା ଚକ୍ର ଅନଲାଇନରେ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଡକ୍ଟର ପ୍ରଦ୍ୟୁମ୍ନ କିଶୋର ମହାପାତ୍ର ଏବଂ ଡକ୍ଟର ରମେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ପୁରୀ ଗଡ଼ିଶାଗୋଦା ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଗଡ଼ିଶାଗୋଦାରେ ଚୋରା ମଦ ବିକ୍ରି ହେଉଥିବାର ଖବର ପାଇ ଜଣଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ 2 ଲିଟର 900 ml ଆସ୍କା ଫଟି ଜବତ କରିଛନ୍ତି। କେନ୍ଦୁଝର ପାଟନା ଅବକାରୀ ବିଭାଗ ପକ୍ଷରୁ ବିପୁଳ ପରିମାଣର ମଦ ନଷ୍ଟ। ଗାଲଫୁଲା ଏବଂ ରୁଡ଼ିଆପଡ଼ା ଗାଁର ଦୁଇଟି ସ୍ଥାନରେ ଚଢ଼ାଉ କରି ଚୋରା ମଦ ଭାଟି ଭାଙ୍ଗିବା ସହ 1200 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ଚଢ଼ାଉ ବେଳେ ଘଟଣାସ୍ଥଳରୁ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। ଭଦ୍ରକ ବନ୍ଦ ଛକଠାରେ 14 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ସହ 14 ପେଟି ଆସ୍କା ଫଟି ଜବତ, ଦୁଇ ଗିରଫ। ଗିରଫ ଦୁଇ ଯୁବକ ହେଲେ ଆରଞ୍ଜି ଗାଁର ଗଣେଶ ପଣ୍ଡା ଏବଂ ବାସୁଦେବପୁର ଅଞ୍ଚଳର ବୈକୁଣ୍ଠ ଦାସ।
LIC office ଆଗରେ ଗଣେଶ ପଣ୍ଡା ନାମକ ଜଣେ ବ୍ୟକ୍ତିଠାରୁ 138 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ଆନୁଆଲ ମୂଲ୍ୟ 14 ଲକ୍ଷ ଟଙ୍କାରୁ ଅଧିକ ହେବ। ତାକୁ ମଧ୍ୟ ଗତ ବର୍ଷ ମଧ୍ୟ ଆରେଷ୍ଟ କରିଥିଲୁ, ଆଉ ବର୍ତ୍ତମାନ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିବୁ। ଆଉ ଜଣେ ବ୍ୟକ୍ତିଠାରୁ ନିୟର ଆବାଉଟ୍ 15 ଲିଟର ଆସ୍କା ଫଟି ଜବତ କରାଯାଇଛି। ସେ ଘର ହେଉଛି ବାସୁଦେବପୁର, ଆଉ ତାକୁ ମଧ୍ୟ ବି କୋର୍ଟ ଫରୱାର୍ଡ଼ କରିବୁ।
ଗଛକଟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଖୋର୍ଦ୍ଧା ଜିଲ୍ଲା ସାନ ନୈରୀ ଗାଁରେ ଗଛକଟାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଘଟଣାସ୍ଥଳରେ ନାଚୁଣୀ ଫାଣ୍ଡି ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଜମିବାଡ଼ି ବିବାଦକୁ ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଦେବୀଦୋଳ ଗାଁର ଘଟଣା। ଏନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଘଟଣାର ତଦନ୍ତ ଚଳାଇଛି ପୁଲିସ। ମଇଁଷି ଭର୍ତ୍ତି ଟ୍ରକ୍ ଜବତ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ବରଙ୍ଗ ଗାଁରୁ ଗାଡ଼ି ଜବତ ହୋଇଛି। ଗାଡ଼ିରେ 18ଟି ମଇଁଷି ଥିଲେ। ଏସବୁ ଆନ୍ଧ୍ରକୁ ଚାଲାଣ କରାଯାଉଥିବା ସୂଚନା ମିଳିଛି। ଘଟଣା ନେଇ ତଦନ୍ତ ଚଳାଇଛି ପୁଲିସ। ଟୋକନ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଚାଷୀଙ୍କ ଦାବିପତ୍ର। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ସିପ୍ତୁଲା ସେବା ସମବାୟ ସମିତିରେ ରବି ଋତୁର ଧାନ କିଣାକୁ ନେଇ ଦେଖାଦେଇଛି ଅବ୍ୟବସ୍ଥା। ପଞ୍ଜୀକରଣ କରିଥିବା ଚାଷୀଙ୍କର ଏଯାଏଁ ଟୋକନ ଆସିନଥିବା ନେଇ ଅଭିଯୋଗ କରାଯାଇଛି।
ଟୋକନ ନାଇଁ ଆସିବାର ଥିଲା ଆର୍ ଯାରଟା ବିଲ୍ ଆସିଛେ, ବହୁତ କମ୍ ଆସିଛି। କିନ୍ତୁ ଆମେ ଜିଲ୍ଲାପାଳକୁ ଯେତେବେଳେ ଅନୁରୋଧ କଲୁ, ଧୀରେ ଧୀରେ ଆସବା ବୋଲଛନ୍। କିନ୍ତୁ ଆମର ଏ ପେପରରେ ଦେଖିଲୁ ଯେତେ ଗୋଲ ବୁଲା ହେଇଛେ, ଚାଷ ହେଲାଟା ବିଲ୍ ସେ ମାନେ କାଟି ଦେଇଛନ୍। କିନ୍ତୁ ସେଟା ଆମର ଅନୁପସ୍ଥିତିରେ ଆମେ ନାଇଁ ନ ଆର୍ କେନ୍ତା କରି ସେଟା ଭେରିଫିକେସନ୍ ହେଇଛି।
ସବୁ 2 କୁଇଣ୍ଟାଲ ଲେଖାନ୍ ହେଇଛେ, କିନ୍ତୁ ରେଜିଷ୍ଟ୍ରେସନ୍ ହେଇଛେ। କିନ୍ତୁ ଆମର୍ 5-5 ଏକର, 4-4 ଏକର କରିଛୁଁ, ସେଥିର୍ ମଧ୍ୟରୁ କାଠଟା ଆର୍ଆଇ ଯାଇକରି ଫିଲ୍ଡରେ ଗୋଲ ବୁଲେଇ ଦେଇଛନ୍। ତ 300 ଡିସମିଲ୍, 400 ଡିସମିଲ୍ କରିକିରି ଆମକୁ 2 କୁଇଣ୍ଟାଲ 3 କୁଇଣ୍ଟାଲ ଦେଇକିରି ଆମକୁ ଏଇଟା ପ୍ରତିବଦ୍ଧ ଦେଇକିରି ଆମେ କଲେକ୍ଟରର ସହାୟତାରେ ଏଇଟା ଆସିକିରି ଆମେ ଉପସ୍ଥିତ ହେଇଛୁ।
କୁଚିଣ୍ଡା ପ୍ରଶାସନ ପକ୍ଷରୁ ବିଭିନ୍ନ ଦୋକାନରେ ଚଢ଼ାଉ। ନିୟମ ନ ମାନି ଭିଡ଼ କରୁଥିବା ଦୋକାନଗୁଡ଼ିକୁ ସିଲ୍ କରାଯାଇଛି। କୁଚିଣ୍ଡାରେ ସଂକ୍ରମଣ ବଢ଼ୁଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଭଦ୍ରକ ଆଖଣ୍ଡଳମଣି ପୀଠ ସେବାୟତଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କରୋନା ଯୋଗୁଁ ଏବେ ସମସ୍ତ ମନ୍ଦିର ପୀଠ ବନ୍ଦ ରହିଛି। ଫଳରେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ତେଣୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଯେଉଁ ନୀତିକାନ୍ତି ଆମେ କରୁଛୁ, ରୋଜଗାର ନଥିବା ସ୍ଥଳେ ଆମେ ମିନିମମ୍ 8,000 10,000 ଟଙ୍କା ଆମେ ଖର୍ଚ୍ଚ କରୁଛୁ କେବଳ ନୀତି ପାଇଁ। ପହଡ଼ ଖୋଲିବା ଠାରୁ ପହଡ଼ ପଡ଼ିବା ପର୍ଯ୍ୟନ୍ତ ଆମକୁ କୌଣସି 5 ଟଙ୍କା ଆମେ ଦାନ ଦକ୍ଷିଣାର ଚଳୁ, ଆମ ପରିବାର ମଧ୍ୟ ଚଳନ୍ତି, ତା ଭିତରେ ମନ୍ଦିର କାମ ସେବା ପୂଜା କରୁ। କିନ୍ତୁ ଆଜି 15 ମାସ ହେଲା ନାହିଁ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ମାନେ ସରକାର ଆମକୁ କର୍ଣ୍ଣପାତ କରୁନାହାନ୍ତି।
ଦିନିକିଆ ଅନୁଗୁଳ ଗସ୍ତରେ କେନ୍ଦ୍ର ଇସ୍ପାତ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗସ୍ତ ବେଳେ ଜିଲ୍ଲାର ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାରଠାରେ 270 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। କୋଭିଡ କେୟାର ସେଣ୍ଟରରେ ଆଇସିୟୁ ବେଡ୍ ସହ ଅକ୍ସିଜେନ୍ ସଂଯୁକ୍ତ ବେଡ୍ ମଧ୍ୟ ରହିଛି। ଯାଜପୁର ଜିଲ୍ଲା ବ୍ୟାସନଗର ଗାନ୍ଧୀ କୁଷ୍ଠାଶ୍ରମରେ ଉଡ୍ର ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। ମୋ କଲେଜ ଅଧ୍ୟକ୍ଷ, ଉଡ୍ର ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ବସ୍ତିରେ ପହଞ୍ଚି ଲୋକଙ୍କ ସମସ୍ୟା ପଚାରି ବୁଝିବା ସହିତ ସେମାନଙ୍କୁ ଡାଲି, ଚାଉଳ, ତେଲ ଏବଂ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ।
ଉଡ୍ର ଚାରିଟେବଲ ଟ୍ରଷ୍ଟ ତରଫରୁ ବିଗତ କିଛି ଦିନ ଧରି ଆମେମାନେ ଓଡ଼ିଶାର ବିଭିନ୍ନ ସହରରେ ଶୁଖିଲା ଖାଦ୍ୟ ବଣ୍ଟନ କରୁଛୁ, ମାସ୍କ ବଣ୍ଟନ କରୁଛୁ ଏବଂ ସେ ପରିପ୍ରେକ୍ଷୀରେ ଆଜି ମଧ୍ୟ ଯାଜପୁର ରୋଡ଼ରେ ଏଠାରେ ପହଞ୍ଚିଛୁ ଆମେ। ମୂଳ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଯେଉଁ ପରିସ୍ଥିତି ସାରା ବିଶ୍ୱରେ ଘଟିଛି, ଆମ ସମସ୍ତଙ୍କୁ ଏକାଠି ହେଇ ଏ କରୋନା ମହାମାରୀ ବିରୁଦ୍ଧରେ ଏ ଯୁଦ୍ଧକୁ ଲଢ଼ିବାକୁ ପଡ଼ିବ।
କରୋନା ସଂକ୍ରମିତଙ୍କ ଉଦ୍ଦେଶ୍ୟରେ ଅକ୍ସିଜେନ୍ ସିଲିଣ୍ଡର ସେଟ୍ ପ୍ରଦାନ। ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦକୁ ସାଇ ପରିବାର ପକ୍ଷରୁ ଏସବୁ ପ୍ରଦାନ କରାଯାଇଛି। ଏହି 7 କିଲୋ ବିଶିଷ୍ଟ ସିଲିଣ୍ଡରର ମୂଲ୍ୟ 14,500 ଟଙ୍କା।
ସାଧୁବାଦ ଦେବି। ସେମାନେ ଏ ଯେଉଁ କରୋନା ମହାମାରୀ ଦ୍ରୁତ ପ୍ରବାହକୁ ଦେଖିକି ଯେଉଁ ତାଙ୍କର ପରିବାର ତରଫରୁ ସିଦ୍ଧାନ୍ତ ନେଲେ ଯେ ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଯଦି ଦେଇପାରିଲେ କିଛି ଲୋକଙ୍କ ଜନଜୀବନ ବଞ୍ଚିପାରେ। ତେଣୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି।
ସାରା ଭାରତବର୍ଷ କରୋନା ମହାମାରୀରେ ଅସ୍ତବ୍ୟସ୍ତ। ଆମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯାହା ମିଡ଼ିଆ ମାଧ୍ୟମରେ ଜାଣିପାରୁଛୁ ଯେ ଅକ୍ସିଜେନ୍ ଅଭାବରୁ ବହୁତ ରୋଗୀ ନିଜର ଜୀବନ ପ୍ରାଣ ହରାଉଛନ୍ତି। ସେଥିପାଇଁ ଆମର ସାଇ ପରିବାର ତରଫରୁ ଆମେ ଡିସାଇଡ଼୍ କଲୁ ଯେ ଗୋଟେ ଅକ୍ସିଜେନ୍ ସିଲିଣ୍ଡର ଆମର ମ୍ୟୁନିସିପାଲିଟି ବେଲପାହାଡ଼କୁ ଆମେ ଇଏ ସାହାଯ୍ୟ କରିବୁ ଏବଂ ତାହା ଆଜି ଆମେ ଦାନ କରୁଛୁ।
କନ୍ଧମାଳ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବାଲିଗୁଡ଼ା ପକ୍ଷରୁ କୋଭିଡ ସଚେତନତା ରଥ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବାଲିଗୁଡ଼ା ଉପଜିଲ୍ଲାପାଳ ଶୁଭଙ୍କର ମହାପାତ୍ର ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ବାଲିଗୁଡ଼ା ଆଦିବାସୀ ଉନ୍ନୟନ ସଂସ୍ଥା 9ଟି ବ୍ଲକର ପ୍ରତିଟି ଗାଁରେ ଏହି ରଥ କରୋନା ସଚେତନ କରାଇବ।
ମାନଙ୍କୁ ସଚେତନ କରିବା, ଯେପରିକି ସେମାନେ କୋଭିଡ଼ର ଏଇ ଯେଉଁ ବିଭିନ୍ନ ପ୍ରକାର ନିର୍ଦ୍ଦେଶକୁ ପାଳନ କରିବେ, ବ୍ୟବଧାନ ମେଣ୍ଟେନ୍ କରିବେ, ଦୂରତା ମେଣ୍ଟେନ୍ କରିବେ, ମାସ୍କ ବ୍ୟବହାର କରିବେ, ହାତ ଧୋଇବେ ଏବଂ ବିଶେଷ ଭାବରେ ଆମମାନଙ୍କର ଟୀକାକରଣର ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଇଛି, ଓଡ଼ିଶା ସରକାରଙ୍କ ତରଫରୁ, ତାକୁ ମଧ୍ୟ ଯେପରି ସେମାନେ ଗୁରୁତ୍ୱ ଦେବେ, ସେ ଉପରେ ଏହି କାର୍ଯ୍ୟକ୍ରମ କରାଯାଉଛି।
କିନ୍ତୁ ଲୋକମାନଙ୍କୁ ଆଉ ଟିକେ ବେଶୀ ଆୱାରନେସ୍ ଦେବା ପାଇଁ ଆମର ଦୁଇଟା ରଥ ଯାଉଛି। ଗୋଟେ ରଥ ଏପଟ ଆମର କେ ନୂଆ ଗାଁ, ଟିକାବାଲି, ଦାରିଙ୍ଗବାଡ଼ି ଏରିଆକୁ ଯିବ, ଆଉ ଗୋଟିଏ ରଥ ଆମର କୋଟଗଡ଼, ତୁମୁଡ଼ିବନ୍ଧ ଏପଟ ଏରିଆକୁ ଯିବ। ଲୋକମାନଙ୍କୁ କୁହାଯିବ ଯେ ସମସ୍ତେ ମାସ୍କ ପିନ୍ଧ, ବର୍ତ୍ତମାନ ସୁଦ୍ଧା ବି ବିପଦ ଟଳି ନାହିଁ।
କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଦ୍ୱାରା ରାଜସ୍ୱ ରଥ ଉଦ୍ଘାଟିତ। ଏହି ରଥ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ୱାର୍ଡ ବୁଲି ଲୋକଙ୍କୁ ସରକାରଙ୍କ ଯୋଜନା ସମ୍ପର୍କରେ ସଚେତନ କରାଇବ। ଏହି ଅବସରରେ କୁଚିଣ୍ଡା ତହସିଲଦାରଙ୍କ ପକ୍ଷରୁ ପଟ୍ଟା ଆସିଥିବା ବ୍ୟକ୍ତିଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। କୁଚିଣ୍ଡା ଉପଖଣ୍ଡ ଡାକ୍ତରଖାନାରେ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜଳଖିଆ ବଣ୍ଟନ। ଲକଡାଉନ ଥିବା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ମିଳିଛି।
ତ ପ୍ରାୟ ଯେତେ ଗରିବ ଦୁଃଖୀ ଲୋକ ପେସେଣ୍ଟ ଆସୁଛନ୍ ବାହାରୁ, ସକାଳୁ 6ରୁ ପଳେଇ ଆଉଛନ୍, ଆଉ ତାଙ୍କର କାମ ସରୁ ସରୁ 10 11 ହେଇଯାଉଛି। ତ ସେ ମର୍ଣ୍ଣିଂ ଟିଫିନ୍ ଟାଇମ୍ରେ ସେମାନେ ଭୋକେ ରହିଯାଉଛନ୍। ତ ଆମେ ସେଇ ଟାଇମ୍ରେ ଡିସାଇଡ଼୍ କରୁ, ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ୍ ଥିବା ସେତେ ଦିନ ପର୍ଯ୍ୟନ୍ତ କୁଚିଣ୍ଡା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ପ୍ରତ୍ୟେକ ଦିନ ହସ୍ପିଟାଲରେ ପେସେଣ୍ଟ ଆଟେଣ୍ଡାଣ୍ଟମାନଙ୍କୁ ଆମେ ଟିଫିନ୍ ଦେବୁ।
ଆନନ୍ଦପୁର ଉପଖଣ୍ଡ ସାଇଁକୁଳ ପଞ୍ଚାୟତ ନୂଆ ଗାଁର ଶତ୍ରୁଘ୍ନ ସାହୁଙ୍କ ଘରୁ ନାଗ ସାପ ଉଦ୍ଧାର। ସାପଟି ଘର ଭିତରେ ଖେଳୁଥିବାର ଦେଖି ପରିବାର ଲୋକେ ଭୟଭୀତ ହୋଇ ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ପରେ ସାପଟିକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। ଆନନ୍ଦପୁର ବ୍ଲକ ଶିକ୍ଷାଧିକାରୀ ନରୋତ୍ତମ ସାହୁ ଏବଂ ଏବିଓ ଚତୁର୍ଭୁଜ ପହିଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିର ସଭାଗୃହରେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ବିଜେପି ପକ୍ଷରୁ ବାତ୍ୟା ୟାସରେ କ୍ଷତିଗ୍ରସ୍ତ ପରିବାରଙ୍କୁ ସହାୟତା। ହାଟଡିହି ବ୍ଲକ ରାଘବପୁର ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ସହ କରୋନା ନେଇ ସଚେତନ କରାଯାଇଛି। ବାତ୍ୟା ପରେ ଆସିଥିବା ବନ୍ୟାରେ ଗାଁର ଅଧିକାଂଶ ଲୋକଙ୍କ ଚାଷ ଜମିରେ ପାଣି ମାଡ଼ି ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ତିନିଟି ବୃଦ୍ଧାଶ୍ରମରେ ଟିକାକରଣ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଟାଙ୍ଗୀ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ମିଳିତ ସହଯୋଗରେ ମୋଟ 100 ଜଣଙ୍କୁ ଟିକା ଦିଆଯାଇଛି। ଟିକାକରଣ କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ବିଡିଓ ପ୍ରମୁଖ ଉପସ୍ଥିତ ଥିଲେ।
ଗୁଡ଼ାକରେ ଟୀକାକରଣ ଆଜି ଆରମ୍ଭ ହେଲା ଗ୍ରାମାଞ୍ଚଳରେ ପ୍ରଥମ କରି। ଏଇଟା ଗୋଟେ ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ। ଏଥିରେ ଆମର ସହଯୋଗ ରହିଛି SSCPD ଡିପାର୍ଟମେଣ୍ଟର, ଏଥିରେ ସହଯୋଗ ରହିଛି କଲେକ୍ଟର ମହୋଦୟଙ୍କର, ବିଡ଼ିଓଙ୍କର। ଆମେ ତ ଏଇ ଖରାରେ କେତିକି ଝାଳ ବାହାରୁଛି ଦେଖୁଛନ୍ତି। ସେଇ ଖରାରେ ଯଦି ସେମାନେ ଯାଇ ଠିଆ ହେଲେ ତାଙ୍କ ଅବସ୍ଥା କ'ଣ ହେବ, ସେଇଟା ବି ଭାବିବା କଥା। ଯଦି ଏଇ ପଦକ୍ଷେପଟା ଆମେ ନେଇପାରିଲେ ସମସ୍ତଙ୍କର ସହଯୋଗରେ, ଯେ ତାଙ୍କ ଘରେ ଆସିକି ଟୀକା ଦେଇ ଦିଆଗଲା, ଯେଉଁଠି ତାଙ୍କର ଆଶ୍ରମରେ ଯେଉଁଠି ରହୁଛନ୍ତି ସେଇ ଜାଗାରେ ଟୀକା ଦେଇ ଦିଆଗଲା, ସେମାନେ ସେ କଷ୍ଟରୁ ବର୍ତ୍ତିଲେ। ଆଉ ସେମାନଙ୍କର ମୁହଁରେ ଯେଉଁ ହସଟି ଫୁଟୁଛି ଦେଖିଲେ ଯେ ଆମକୁ ଆଉ ସେ ଲାଇନ୍ରେ ଯିବାକୁ ପଡ଼ିବନି, ସେଇଟା ଦେଖିଲେ ଭାରି ଖୁସି ଲାଗୁଛି।
କଟକ ଆଠଗଡ଼ ଆଦିବାସୀ ଏବଂ ହରିଜନ ସାହି ବସ୍ତିରେ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ। ଇଚ୍ଛାପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ମଳୟ କୁମାର ସାହୁ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରିବା ସହିତ ଶୁଖିଲା ଖାଦ୍ୟ ଏବଂ ମାସ୍କ ବଣ୍ଟନ କରିଥିଲେ। କରୋନା ସଂକ୍ରମିତ ସ୍ୱାମୀଙ୍କ ମୃତ୍ୟୁ ପରେ ବେସାହାରା ପରିବାରକୁ ସିମୁଳିଆ ବିଧାୟକ ତଥା ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀଙ୍କ ସହାୟତା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅସୁରିଆ ଗାଁର ନବକିଶୋର ମାଝୀ ବାହାରେ ରହି କାମ କରୁଥିବା ବେଳେ କରୋନାରେ ପ୍ରାଣ ହରାଇଥିଲେ। ଏହି ଖବର ପାଇବା ପରେ ଏହି ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ମନ୍ତ୍ରୀ। ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ବିଧାୟକଙ୍କ ପକ୍ଷରୁ ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ବିଭାଗ କର୍ମୀଙ୍କୁ ଥର୍ମାଲ ସ୍କାନର, ଅକ୍ସିମିଟର ବଣ୍ଟନ। ସାମଗ୍ରୀ ବଣ୍ଟନ ପରେ ଏବେ ଲୋକଙ୍କ ପାଖରେ ପହଞ୍ଚି ପରୀକ୍ଷା କରିବା ସହଜ ହୋଇପାରିବ ବୋଲି ବାଙ୍କି ଉପଜିଲ୍ଲାପାଳ କହିଛନ୍ତି।
ଯେହେତୁ ସେମାନଙ୍କ ପାଖରେ ପଲ୍ସ ଅକ୍ସିମିଟର ଏବଂ ଥର୍ମାଲ ସ୍କାନର ନଥିଲା, ତେଣୁ ତାଙ୍କୁ ଟିକେ ଅସୁବିଧା ସମ୍ମୁଖୀନ ହେଉଥିଲେ। ମାନ୍ୟବର ବିଧାୟକଙ୍କ ଲ୍ୟାଡ଼ରୁ ଏସବୁ ପ୍ରୋଭାଇଡ଼ କରାଯାଇଛି। ସମସ୍ତ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସେମାନେ ଘର ଘର ବୁଲିକି ଏସବୁ ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବେ, ସେହି ହିସାବରେ ମଧ୍ୟ ସେ ରିପୋର୍ଟ କରିବେ ଏବଂ ତଦନୁଯାୟୀ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ।